ଏକ ପାଠଶାଳା ଯାହାକି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି, ଯାହାକି ଶିଖରଚଣ୍ଡୀ ପାହାଡ଼, ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼, ତାହାରି ନିକଟରେ, ତାହାରି ତଟରେ ଗଢ଼ି ଉଠିଛି ଏଇ ପାଠଶାଳା, ଏଇ ସ୍କୁଲ, ଯେଉଁଥିପାଇଁ ସମସ୍ତଙ୍କୁ ଆକର୍ଷିତ କରୁଛି ଏ ପାଠଶାଳା। ତାର ସୁନ୍ଦର ଅଧ୍ୟୟନ, ତାର ସୁନ୍ଦର ଶିକ୍ଷାଦାନ, ତାର ସୁନ୍ଦର ଶିକ୍ଷାନବିଶ, ଏସବୁକୁ ନେଇକି ଏ ପାଠଶାଳା ରୁଦ୍ଧିମନ୍ତ। ଏହା ହେଉଛି ଫ୍ୟୁଚର ଭୁବନେଶ୍ୱର ସ୍କୁଲ। ଏହାକୁ ସମସ୍ତେ ଏମିତି ଏବେ ଗ୍ରହଣ କରିଛନ୍ତି, ଏମିତି ଭାବରେ ଏହାକୁ ଗ୍ରହଣ କରିଛନ୍ତି। କ'ଣ ପାଇଁ ଏହାକୁ ଗ୍ରହଣ କରିଛନ୍ତି? ୟାର ସାଇନ୍ସ ଲାବୋରେଟୋରୀ, ଏଥିରେ ଯେଉଁ ସବୁ ବିଭିନ୍ନ ବ୍ୟବସ୍ଥା ରହିଛି, ଆଧୁନିକୀକରଣ ହେଇଛି ଏଥିରେ, ଯେଉଁ ବିଜ୍ଞାନର ପ୍ରଣାଳୀ, ଏଥିରେ ଯେଉଁ ବିଜ୍ଞାନର ଶିକ୍ଷାଦାନ ଏବଂ ଏଠି ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମସ୍ତେ ଏହାକୁ ଏମିତି ଭାବରେ ଗ୍ରହଣ କରିଛନ୍ତି। ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ବୋର୍ଡ଼, ତାକୁ ହିଁ ଦେଖି, ତାକୁ ହିଁ ଶିଖି ଏମାନେ ଏଇ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି, ଯେଉଁଠି ପ୍ରିନ୍ସିପାଲ ଅଛନ୍ତି ମାଥ୍ୟୁ ପି ଥୋମାସ। ସିଏ ତାକୁ ଏଠି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ଏଇ ସ୍କୁଲକୁ। ଏଇଠି ଶିକ୍ଷାଦାନ କରାଯାଉଛି, ଏଇଠି ବିଜ୍ଞାନର ଅଗ୍ରଗତି ସମ୍ପର୍କରେ ଶିକ୍ଷାଦାନ ଦିଆଯାଉଛି ଏବଂ ପିଲାମାନେ ଆସୁଛନ୍ତି, ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ସ୍ମାର୍ଟ ବୋର୍ଡ଼ରେ ସେମାନେ ପାଠ ପଢ଼ୁଛନ୍ତି। ସେମାନେ ଦେଖୁଛନ୍ତି ତାଙ୍କର ସାଇନ୍ସ ଲାବୋରେଟୋରୀ, ସାଇନ୍ସ ଲାବୋରେଟୋରୀରେ ବିଭିନ୍ନ ପ୍ରକାର ବୈଜ୍ଞାନିକ ଉପକରଣ, ବିଜ୍ଞାନ ଉପକରଣ, ତାହାକୁ ସେମାନେ ତାଙ୍କର ଶିକ୍ଷା ଲାଭର ଏକ ଆୟୁଧ ଭାବରେ ଗ୍ରହଣ କରୁଛନ୍ତି। ଏବଂ ଏ ସ୍କୁଲ ଏବେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚାର କେନ୍ଦ୍ର ହୋଇଛି ଭୁବନେଶ୍ୱରରେ, ଯିଏକି ଶିଖର ଚଣ୍ଡୀ ପାହାଡ଼ର ପାଦଦେଶରେ ରହିଛି। ଭୁବନେଶ୍ୱରର ଏଇ ବିଦ୍ୟାଳୟଟି ଏବେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ପଛରେ ରହିଛି ଆମର ମାଥ୍ୟୁ ସାର୍ଙ୍କର ଅବଦାନ ଏବଂ ସିଏ ଏହାକୁ ଏଠି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ଶୃଙ୍ଖଳିତ ଭାବରେ ପରିଚାଳନା କରୁଛନ୍ତି, ପିଲାଙ୍କୁ ଶୃଙ୍ଖଳାର ଜ୍ଞାନ ଦେଉଛନ୍ତି, ପିଲାଙ୍କୁ ଅନୁଶାସନ ଭିତରେ ବାନ୍ଧି ରଖୁଛନ୍ତି ଏବଂ ସ୍କୁଲଟି ବର୍ତ୍ତମାନ ସମସ୍ତଙ୍କର ଏକ ଲକ୍ଷ୍ୟରେ ରହିଛି ଯେ ଏଇ ସ୍କୁଲରେ ପାଠ ପଢ଼ିଲେ ଆମେ ହୁଏତ ସେଇଠି ପହଞ୍ଚି ପାରିବା ଯାହାକି ଆମ ଜୀବନ ଲକ୍ଷ୍ୟ। ପିଲାମାନଙ୍କୁ ପଚରାଯାଏ, "ଆରେ, ତୁମ ଜୀବନ ଲକ୍ଷ୍ୟ କ'ଣ?" କିଏ କହେ ଡାକ୍ତର, କିଏ କହେ ଇଞ୍ଜିନିୟର, କିଏ କହେ ଲେକ୍ଚର, କିଏ କହେ ଆଇଏଏସ୍, କିଏ କହେ ଓଏଏସ୍। କିନ୍ତୁ ସିଏ କେମିତି ଭାବରେ ଅନୁଶାସନରେ ବନ୍ଧା ହେଇକି ପାଠ ପଢ଼ିବ, ସେ କେମିତି ଭାବରେ ଶିକ୍ଷା ଲାଭ କରିବ, ଏଇ ଯେଉଁ ତର୍ଜମା, ଏଇ ଯେଉଁ ବିଚାର, ଏଇ ଜିନିଷଟି କେବଳ ଦେଖିବାକୁ ମିଳେ ପାଠଶାଳାରେ ଏବଂ ପାଠଶାଳାର ମୁରବୀ ତାଙ୍କର ହେଡ଼ ସାର୍ କୁହନ୍ତୁ, ପ୍ରଧାନ ଶିକ୍ଷକ କୁହନ୍ତୁ, ତାଙ୍କର ପ୍ରିନ୍ସିପାଲ କୁହନ୍ତୁ, ଯେମିତି ଏଇ ସ୍କୁଲର ପ୍ରିନ୍ସିପାଲ ମାଥ୍ୟୁ ସାର୍, ସିଏ ତାକୁ ଏଡ଼େ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ଏତେ ସୁନ୍ଦର ଭାବରେ ସିଏ ତାକୁ କାର୍ଯ୍ୟକ୍ରମ ସମସ୍ତ ସ୍କୁଲର ସମସ୍ତ କାର୍ଯ୍ୟକ୍ରମ, ସ୍କୁଲର ସମସ୍ତ ପ୍ରଣାଳୀ, ସ୍କୁଲର ସମସ୍ତ ଶିକ୍ଷାଦାନର ପ୍ରଣାଳୀ, ତାହାକୁ ସେ ଏଠି ସୁନ୍ଦର ଭାବରେ ତା ପରିଚାଳନା କରୁଛନ୍ତି ଯେ ଏ ସ୍କୁଲ ଏବେ ଏକ ନାମୀ ସ୍କୁଲ ଭାବରେ ପରିଗଣିତ ହେଉଛି। ଏବଂ ଏଇ ସ୍କୁଲର ବିଦ୍ୟାୟତନ, ତାକୁ ଯେଉଁ ଅଧ୍ୟୟନ ପ୍ରଣାଳୀ, ଏଠି କେମିତି ପିଲାମାନେ ପାଠ ପଢ଼ି ମଣିଷ ହେବେ, ପିଲାମାନେ କେମିତି ଏ ଯୁଗର ଏ ଯୁଗୋପଯୋଗୀ ଶିକ୍ଷାଦାନ ଯାହାକୁ କୁହାଯାଏ। ପାଠ ତ ପଢ଼ାଯାଏ, ବିଭିନ୍ନ କ୍ଷେତ୍ର ପଢ଼ାଯାଏ, କିନ୍ତୁ ଯୁଗୋପଯୋଗୀ ଶିକ୍ଷାଦାନ, ସେଇଥିରେ ଏବେ ଶୀର୍ଷରେ ରହିଛି ଏହି ସ୍କୁଲ, ଫ୍ୟୁଚର ଭୁବନେଶ୍ୱର ସ୍କୁଲ ଶୀର୍ଷରେ ରହିଛି ଶିକ୍ଷାଦାନର ପ୍ରଣାଳୀକୁ ନେଇ, ଆଧୁନିକରଣ, ଆଧୁନିକ ଶିକ୍ଷାଦାନ ପ୍ରଣାଳୀକୁ ନେଇକି ଏବେ ଏହା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।